2025 ମସିହା ଶାରଦୀୟ ଦୁର୍ଗାପୂଜା ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣମାନ ନିର୍ମାଣ ଚାଲିଛି। ସେହି କ୍ରମରେ ଆମେ ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଦୁର୍ଗାପୂଜା କମିଟି ସମ୍ପର୍କରେ ମଧ୍ୟ ଆଲୋଚନା କରିଛୁ। ଆଜି ମଧ୍ୟ ଆମେ ଜାଣିବୁ ଆଉ କିଭଳି ଆକର୍ଷଣୀୟ ଯେଉଁ ତୋରଣ ନିର୍ମାଣ ଚାଲିଛି, ଯାହାକି ଦିଲ୍ଲୀର ଲାଲକିଲ୍ଲା ତୋରଣ ସେଇଟା କରାଯାଇଛି। ଆଇଗିଣିଆ ଦଧିବାମନ ଦେବ ଦୁର୍ଗାପୂଜା କମିଟି ଭୁବନେଶ୍ୱରରେ ସେଇଟା ତାଙ୍କର ଏ ବର୍ଷ କରିବେ। ତାଙ୍କର ଯେଉଁ ଦିଲ୍ଲୀର ଯେଉଁ ଲାଲକିଲ୍ଲା ଭଳି ଏ ତୋରଣ ତାଙ୍କର ପ୍ରସ୍ତୁତି ଚାଲିଛି, ସେ ନିର୍ମାଣ କାର୍ଯ୍ୟ ଚାଲିଛି। ମାଆଙ୍କର ଆଗମନ ଲାଗି ଉତ୍ସବ ମୁଖର ହୋଇ ଉଠିଲାଣି ଧରାପୃଷ୍ଠ। ଆଉ ଦିନ କେଇଟା ପରେ ମା ଶକ୍ତି ସ୍ୱରୂପିଣୀ ଧରାବତରଣ କରିବେ। ଆଶ୍ୱିନ ମାସର ଆଗମନରେ ମାଆଙ୍କର ଆବିର୍ଭାବକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିବା ବେଳେ ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ରାଜଧାନୀ ଭୁବନେଶ୍ୱର। ସବୁଆଡ଼େ ମାଆଙ୍କୁ ନେଇ ଉତ୍ସାହର ଲହରୀ ଏବଂ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସୁସଜ୍ଜିତ ତୋରଣ ସାଜସଜ୍ଜା ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହି ପ୍ରସ୍ତୁତି ପର୍ବରେ ଆଇଗଡ଼ିଆ ଦଧିବାମନ ଦେବ ଦୁର୍ଗାପୂଜା କମିଟି ମଧ୍ୟ ସାମିଲ ହୋଇଛି ଏବଂ ଚଳିତ ବର୍ଷ କମିଟିର ପୂଜାକୁ 36 ବର୍ଷ ପଦାର୍ପଣ କରୁଥିବା ବେଳେ 17ତମ ମାନେ ସପ୍ତଦଶ ଶତାବ୍ଦୀରେ ଏ ଯେଉଁ ଶାହଜାହାନଙ୍କ ଦ୍ୱାରା ଯେଉଁ ନିର୍ମାଣ କରାଯାଉଥିବା, ଯେଉଁ ସପ୍ତଦଶ ଶତାବ୍ଦୀରେ ଶାହଜାହାନଙ୍କର ଦ୍ୱାରା ନିର୍ମାଣ କରାଯାଇଥିବା ମୋଗଲ ସ୍ଥାପତ୍ୟ କଳାର ଜୀବନ୍ତ କିମ୍ବଦନ୍ତୀ ଦିଲ୍ଲୀର ଲାଲକିଲ୍ଲା ତୋରଣ ନିର୍ମାଣ ମଧ୍ୟ ଚାଲିଛି, ଯାହାର ନିର୍ମାଣ ସମଗ୍ର ସହରବାସୀଙ୍କର ହୃଦୟକୁ ଛୁଇଁବାକୁ ଥିବାବେଳେ ପୂଜାର ଆକର୍ଷଣକୁ ମଧ୍ୟ ତାହା ଦ୍ୱିଗୁଣିତ କରିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତୋରଣ ତିଆରି ଲାଗି 30 ଜଣ ବଙ୍ଗୀୟ କାରିଗର ସେମାନେ କାମରେ ଲାଗିଛନ୍ତି ଏବଂ ବାରଙ୍ଗର 10 ଜଣ ମୂର୍ତ୍ତି କାରିଗରଙ୍କର ଦ୍ୱାରା 14 ଫୁଟ ଉଚ୍ଚତା ବିଶିଷ୍ଟ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଉଛି। ପ୍ରାୟ 70 ଫୁଟ ଉଚ୍ଚତା ବିଶିଷ୍ଟ ଐତିହାସିକ ଦିଲ୍ଲୀର ଲାଲକିଲ୍ଲା ତୋରଣରେ ପୂଜା ପାଇବେ ମା ଶକ୍ତି ସ୍ୱରୂପିଣୀ। ମସ୍ତକରେ ଚାନ୍ଦି ମୁକୁଟ, ସୁନା ସିନ୍ଥି ଏବଂ ଟିକାରେ ମାଆଙ୍କୁ ସୁସଜ୍ଜିତ କରାଯିବା ସହ 35 କିଲୋ ରୂପାରେ ମାଆଙ୍କୁ ସୁସଜ୍ଜିତ କରାଯିବାର ବ୍ୟବସ୍ଥା ରହିଛି। ଏହା ସହ ଅନ୍ୟ ପାର୍ଶ୍ୱ ଦେବଦେବୀ ଚାନ୍ଦି ଅଳଙ୍କାରରେ ଶୋଭା ପାଇବେ। ବିଧି ଅନୁସାରେ ଷଷ୍ଠୀରୁ ପୂଜା ଆରମ୍ଭ ହେବାକୁ ଥିବାବେଳେ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ସପ୍ତମୀ ଏବଂ ଅଷ୍ଟମୀରେ ଭଜନ ସମାରୋହ ଅନୁଷ୍ଠିତ ହେବାକୁ ଥିବାବେଳେ ନବମୀ ଏବଂ ଦଶମୀରେ ମେଲୋଡ଼ି ଏ ଯେଉଁ ନାଇଟ୍ କାର୍ଯ୍ୟକ୍ରମ କରାଯିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ପୂଜା ମଣ୍ଡପକୁ ସୁରକ୍ଷା ଦେବା ଲାଗି 50 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେଉଥିବା ବେଳେ ପୂଜା ମଣ୍ଡପରେ 12ଟି CCTV camera ଲଗାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ପରମ୍ପରା ଅନୁଯାୟୀ ମହାଷ୍ଟମୀରେ ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଯିବା ସହ ଦଶମୀରେ 5000 ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସହରର ଅନ୍ନ ମେଢ଼ ସହ ପାରମ୍ପରିକ ଭାବରେ ଭସାଣି ଯାତ୍ରା କରାଯିବ ବୋଲି ସେଇ ଯେଉଁ ସମିତି ପକ୍ଷରୁ କୁହାଯାଇଛି। ଏବଂ ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ପ୍ରତ୍ୟେକ ବର୍ଷ ମାଆଙ୍କର କୃପାରୁ ଆମେ ଭଲରେ ପୂଜା କରିପାରୁଛୁ। ଏଥିସହିତ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ବହୁ ସ୍ୱେଚ୍ଛାସେବୀ ନିୟୋଜିତ ହୁଅନ୍ତି। ଏଥିଲାଗି ପୋଲିସ ପ୍ରଶାସନଠୁ ଆରମ୍ଭ କରି 50 ଜଣ ସ୍ୱେଚ୍ଛାସେବୀ ସେମାନେ ଅହରହ ନିଘା ଦେବା ସହ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବେ। ଏଥିସହିତ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଆବର୍ଜନା ହଟେଇବା, ତା ସହିତ ପ୍ଲାଷ୍ଟିକ୍ ତଥା ପଲିଥିନ୍ ବ୍ୟବହାର ଉପରେ ଯଥାସମ୍ଭବ କଟକଣା ଲଗାଇବାକୁ ଚେଷ୍ଟା କରିବେ ବୋଲି ସେ ତାଙ୍କର ମତ ଦେଇଛନ୍ତି। ତାପରେ ସମ୍ପାଦକ ପୂଜା କମିଟିର ତାଙ୍କରି ମତ ହେଉଛି ଯେ ଚଳିତ ବର୍ଷ କମିଶନରେଟ୍ ପୋଲିସ ତାଙ୍କର ଯେଉଁ ନିୟମ ଯାହା କରିଛନ୍ତି, ତାକୁ ସେଇ ଯେଉଁ ନିୟମ ଅନୁସାରେ ଭସାଣି ଅନୁଷ୍ଠିତ ହେବ। ପାରମ୍ପରିକ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯିବ। ଚଳିତ ବର୍ଷ 36 ବର୍ଷରେ ପହଞ୍ଚିଛି ମାଆଙ୍କର ପୂଜା। ପ୍ରଥମେ କେବଳ ଆଖପାଖ ଗାଁର ଲୋକେ ଆସୁଥିଲେ, ଏବେ ସାରା ସହରରୁ ଲୋକଙ୍କର ସମାଗମ ହେଉଛି। ପୂଜା ବୁଲିବା ଲାଗି ବାହାରୁ ଭୁବନେଶ୍ୱର ଆସୁଥିବା ଲୋକେ ମଧ୍ୟ ଆମ ମଣ୍ଡପରେ ମାଆଙ୍କର ଦର୍ଶନ କରିବାକୁ ସେମାନେ ମନ ବଳେଇଥାନ୍ତି। ତେବେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ପୂଜା ହୋଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯିବା ସହ ପୋଲିସର ସହଯୋଗ ନିଆଯିବ ବୋଲି ସେ ତାଙ୍କର ମତବ୍ୟକ୍ତ କରି ସେ ପ୍ରକାଶ କରିଛନ୍ତି।